ଖାଲ ଖମାରେ ପରିପୂର୍ଣ୍ଣ ମୁରୁମ ରାସ୍ତା, ଲୋକେ ଅସୁବିଧାରେ। ନୂଆଗାଁ ବ୍ଲକର ଜମଧରାରୁ ଝାଡ଼ଖଣ୍ଡକୁ ସଂଯୋଗ କରୁଛି ମୁରୁମ ରାସ୍ତା। ଏହି ରାସ୍ତାଟି ଅନେକ ପୁରୁଣା ଅମଳରୁ ପଡ଼ି ରହିଛି। ପଞ୍ଚାୟତ ତରଫରୁ ବାରମ୍ବାର ମୁରୁମ ପକାଯିବାର ଦେଖିବାକୁ ମିଳିଛି। ହେଲେ ବର୍ଷା ଦିନରେ ଯିବା ଆସିବା କି ଯାନବାହନ ଚଳାଚଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ଓ ଯିବା ଆସିବା କରୁଥିବା ଲୋକେ। ସରକାରଙ୍କ ଯୋଜନା ଅନେକ, କିନ୍ତୁ ଏହି ପୁରୁଣା ରୋଡ଼ଟିକୁ ନଜର ପଡ଼ୁନି ପ୍ରଶାସନର। ଗ୍ରାମବାସୀ ବାରମ୍ବାର ବ୍ଲକ ଓ ପଞ୍ଚାୟତରେ ଗୁହାରି କରିଥିଲେ ହେଁ ଶୁଣୁନାହିଁ ପ୍ରଶାସନ। ଏହି ରୋଡ଼ ଯଥାଶୀଘ୍ର କଂକ୍ରିଟ ରାସ୍ତା ତିଆରି କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ରାସ୍ତା କାମ ହୁଏ, କିନ୍ତୁ ଆଜି ଯାଏଁ ଆମେ ରାସ୍ତା କାମ କାହିଁକି ହେଉନି ବୋଲି କହିଛନ୍ତି ଗ୍ରାମବାସୀ। ଏଣୁ ପ୍ରଶାସନ ଏ ଦିଗରେ ଯଥାଶୀଘ୍ର ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ଗ୍ରାମବାସୀଙ୍କ ଦାବି। Bureau report, Srishti news.
Madam, ଆପଣଙ୍କର ପରିଚୟ?
ମୁଁ ହେଉଛି ପୁଷ୍ପା କୁଜୁର, ଆଉ ଗାଁଟା ହେଉଛି ଜାମଦାରହା, ଆଉ ଗ୍ରାମ ପଞ୍ଚାୟତଟା କର୍କଟନାସା, ଆଉ ବ୍ଲକଟା ନୂଆଗାଁ ବ୍ଲକ।
ଏଇ ଯେଉଁ ରୋଡ଼ର ଅବସ୍ଥା କ'ଣ ହେଇଛି?
ଏ ରୋଡ଼ର ଅବସ୍ଥା ବହୁତ ଖରାପ ଅଛି। ଏଇଟା ବାରମ୍ବାର ରିପେୟାରିଂ ହେଉଛି, ହେଲେ ମଧ୍ୟ ଏଇଟା କିଛି ହେଉନାହିଁ। ଆଉ ଆମେ ଏ ବିଷୟରେ ବହୁତ କମ୍ପ୍ଲେନ୍ ଦେଇଛୁ ପଞ୍ଚାୟତରେ, ବ୍ଲକରେ, କିନ୍ତୁ ଏହାର କିଛି ଶୁଣାଯାଉନାହିଁ। ଆଉ ଲୋକମାନେ ଏଠି ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ଯେତେ ଶୀଘ୍ର ହୋଇପାରେ ଏଇ ଆମର ଏ ଓଡ଼ିଶାରୁ ଝାଡ଼ଖଣ୍ଡ ବର୍ଡ଼ର ଏ ରୋଡ଼ଟା ଅଛି, ତାକୁ କଂକ୍ରିଟ ପାଇଁ ଦେଲେ ଲୋକମାନଙ୍କର ଯିବାର ଆସିବାର ସୁବିଧା ହେବ। ଏଇଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ।